ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ନେଇ ଭାରତୀୟ ଜନତା ପାର୍ଟିର କିଏ ହେବ ଆଗାମୀ ଦିନରେ ବିଧାୟକ, ଏ ନେଇ ବହୁତ ଅଙ୍କାକଷା ଛଙ୍କା ପଞ୍ଝା ଚାଲିଲା ପରେ ପୁଣି ଥରେ ଅନୁଗୁଳ ଜିଲ୍ଲା ଭାଗିରଥି ପ୍ରଧାନ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କ ଉପରେ ଆଶା ଭରସା ପ୍ରକଟ କରି ପୁଣି ଥରେ ତାଙ୍କୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇବାକୁ ଉଦ୍ୟମ କରିଛି। ତ ଏ ନେଇ ଆଗାମୀ ଦିନରେ କିଭଳି ରହିବ ରାଜନୈତିକ ପାଣିପାଗ, ଏ ବିଷୟରେ ସିଧାସଳଖ ଆମେ ଆଲୋଚନା କରିବା ଭାଗୀରଥ ପ୍ରଧାନଙ୍କ ସହିତ। କ'ଣ ରହିଛି ଏ ନେଇ ତାଙ୍କର ପ୍ରତିକ୍ରିୟା? ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆପଣ? ପୁଣି ଥରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ୍ ପ୍ରଦାନ କରିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ରାଜ୍ୟ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଛି। ଜନସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭାବନାକୁ ଉପଲବ୍ଧି କରି ମୋତେ ଆଠମଲ୍ଲିକ ନିର୍ବାଚନରେ ଅବତୀର୍ଣ୍ଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଠମଲ୍ଲିକ ବିଧାନସଭାର ପାଣିପାଗ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଭାରତୀୟ ଜନତା ପାର୍ଟି ନିରନ୍ତର ଭାବେ ଜନସାଧାରଣଙ୍କ ସମସ୍ୟା ସହିତ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଛି। ତେଣୁ ଜନମତ, ଜନସାଧାରଣଙ୍କର ଆସ୍ଥା, ବିକଳ୍ପ ବର୍ତ୍ତମାନ ଆଗାମୀ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ଏକଥା ଜନସାଧାରଣ ନିଷ୍ପତ୍ତିକୁ ନେଲେ।
ଯାହା ଶୁଣିବାକୁ ମିଳୁଥିଲା ଯେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଭାଗୀରଥି ପ୍ରଧାନ ଯାଇକି ସୂଚନା ଦେଉଥିଲେ, ଆଠମଲ୍ଲିକ ବାସିନ୍ଦା ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିକୁ ଉପରେ ଆଶା ପ୍ରକଟ କରିଛନ୍ତି। ଆମେ ଆମ ସହିତ ଅଛନ୍ତି ଆଉ କିଛି ଆଠମଲ୍ଲିକ ବାସିନ୍ଦା, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ ରହୁଛି ଭାରତୀୟ ଜନତା ପାର୍ଟିକୁ ନେଇ ତାଙ୍କ ପ୍ରତିକ୍ରିୟା? କ'ଣ କହିବେ ଭାଇ, କ'ଣ ଆପଣ?
ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ
କୁହନ୍ତୁ।
ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ସିଚୁଏସନ୍ ସାରା ଦେଶରେ ପ୍ରଭାବ ହେଉଛି, ସେଇ ହିସାବରେ ଆମର ଏଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପ୍ରବଳ ଭୋଟରେ ଆମେ ବ୍ୟବଧାନରେ ଜିତିବୁ।
ଯେ ଆପଣ କ'ଣ ଆଶା କରୁଛନ୍ତି, ଭାରତୀୟ ଜନତା ପାର୍ଟି ପୁଣି ଥରେ ଏଥର ବିଜୟ ଲାଭ କରିବ ନା କ'ଣ, ଏ ବିଷୟରେ କିଛି ରହିବ?
ଭାରତୀୟ ଜନତା ପାର୍ଟି ଆଠମଲ୍ଲିକରେ ବିଜୟ ସୁନିଶ୍ଚିତ ଆଉ ବିକଳ୍ପ ହିଁ ଭାରତୀୟ ଜନତା ପାର୍ଟି। ଏଠି ଆଉ କୌଣସି ପାର୍ଟିକୁ କେହି ଲୋକ ଭରସା ହିଁ କରୁନାହାନ୍ତି। ଦୀର୍ଘ 19 ବର୍ଷ ପରେ ଲୋକ ମନ ବଳେଇଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟି ହିଁ ଆସିବା ଦରକାର। ତେଣୁ ଆମେ ଜିତିବା ସୁନିଶ୍ଚିତ।
ଯାହା ଆମେ ଆଲୋଚନା କରୁଥିଲେ ଯେ ଶୁଣିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ଏଥର ବିଜୟ ଆଶାରେ ତୀବ୍ର ଗତିରେ ମାଡ଼ି ଚାଲିଛି। ତ ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ଦ ଅର୍ଗସ୍ ଡଟ୍।